ଆମେରିକୀୟ ପପ୍ ଷ୍ଟାର ମଡୋନା ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ଏକ ଘରୋଇ ଆମ୍ବୁଲାନ୍ସରେ ନ୍ୟୁୟର୍କ ସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଖବର ପପ୍ ଷ୍ଟାରଙ୍କ ପ୍ରଶଂସକଙ୍କୁ ଆଶ୍ୱସ୍ତି ଦେଇଛି। ଆମେରିକୀୟ ପପ୍ ଷ୍ଟାର ମଡୋନାଙ୍କୁ ସିରିୟଲ ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଗୁଁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବୁଧବାର ଜୁନ୍ 28ରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମଡୋନାଙ୍କ ମ୍ୟାନେଜର ଗାଏ ଓସେରି ସୂଚନା ଦେଇଥିଲେ। ହସ୍ପିଟାଲରେ ମଡୋନାଙ୍କ ଝିଅ ଲର୍ଡସ ଲିଓନ୍ ଉପସ୍ଥିତ ରହିଥିଲେ। ପରିବାର କିଛି ଭୟଙ୍କର ଘଟିବା ନେଇ ଆଶଙ୍କା କରୁଥିଲେ। ଏହି ଗ୍ଲୋବାଲ ଷ୍ଟାରଙ୍କ ଜଣେ ବନ୍ଧୁ ବୟାନ ଦେଇ ବଡ଼ ମୂଲ୍ୟ କିଛି ଦେବାକୁ ପଡ଼ିବ ବୋଲି ଆଶଙ୍କା କରୁଥିଲେ। ଏହା ସହ ମଡୋନାଙ୍କୁ ହରାଇ ଦେବେ ବୋଲି ସମସ୍ତେ ବିଶ୍ୱାସ କରୁଥିଲେ। ଗତ 2 ଦିନ ଧରି ଏହା କେଉଁ ମୋଡ଼କୁ ଯିବ ତାହା କେହି ଜାଣିନଥିଲେ ଓ ତାଙ୍କ ପରିବାର ଖରାପ ପାଇଁ ପ୍ରସ୍ତୁତ ହେଉଥିଲେ। ସାତଥରର ଗ୍ରେମି ଆୱାର୍ଡ ବିଜେତା ମଡୋନାଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ପ୍ରତିଷ୍ଠିତ ମହିଳା। ଲାଇକ୍ ଏ ଭର୍ଜିନ୍ ପରି ହିଟ୍ ଗୀତ ପାଇଁ ମଡୋନାଙ୍କୁ ଗ୍ରେମି ଆୱାର୍ଡ ମିଳିଥିଲା। ତେବେ ମଡୋନା ମ୍ୟାଡମ୍ ଏକ୍ସ ଟୁର୍ ସମୟରେ ଏକ ଦୁର୍ଘଟଣା କାରଣରୁ 2020ରେ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ କରିବାକୁ ପଡ଼ିଥିଲା ମଡୋନାଙ୍କୁ। Bureau report, Utkal mail TV.